ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ 31 ତାରିଖ ବୁଧବାର। ଚାଲନ୍ତୁ, ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣମାନେ କେଉଁ ଜିଲ୍ଲାର ମୋର ଭିଡ଼ିଓ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ସ୍ୱାଧୀନତା ଦିବସ ଉତ୍ସବରେ ଅନୁପସ୍ଥିତ ରହିଲେ ଠିକ୍ ହେବନି, କେନ୍ଦ୍ର ଅଧିକାରୀମାନଙ୍କୁ ଚେତାବନୀ। 78ତମ ସ୍ୱାଧୀନତା ଦିବସ ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତି କରିବାରେ ବ୍ୟସ୍ତ ଅଛନ୍ତି। ଏହାରି ମଧ୍ୟରେ ସେହି କର୍ମଚାରୀମାନଙ୍କୁ ଚେତାବନୀ ଦିଆଯାଇଛି, ଯେଉଁମାନେ ଲାଲକିଲ୍ଲାରେ ଅନୁଷ୍ଠିତ ସମାରୋହରେ ଉପସ୍ଥିତ ରହିବାକୁ ଯାଉଛନ୍ତି। ଯଦି ସେ ଏଥର ଅନୁପସ୍ଥିତ ରୁହନ୍ତି, ତେବେ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 2, ରାଜ୍ୟରେ ହଟିଲା ବନ୍ୟା ଆଶଙ୍କା। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ସଜାଗ ରହିବେ ସମସ୍ତ ଜିଲ୍ଲାପାଳ। ତେବେ ହୀରାକୁଦରେ ଜଳସ୍ତର କମୁଥିବାରୁ ବନ୍ୟା ହେବାର କୌଣସି ଆଶଙ୍କା ନାହିଁ। ଏନେଇ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି। ତେଣୁ ରାଜ୍ୟ ପ୍ରତି କୌଣସି ବନ୍ୟା ବିପଦ ନାହିଁ ବୋଲି ମତ ପ୍ରକାଶ କରିଛନ୍ତି। ସେହିପରି ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ ଅନୁ ଗର୍ଗ ବନ୍ୟା ପ୍ରକୋଷ୍ଠ ବୁଲି ସମୀକ୍ଷା କରିଛନ୍ତି। ନମ୍ବର 3, ଅଗଷ୍ଟରେ 300 ଟଙ୍କା ଶସ୍ତାରେ ମିଳିବ ଏଲ୍ପିଜି ସିଲିଣ୍ଡର। ଆସନ୍ତା 8 ମାସ ପାଇଁ ଖୁସି ଖବର। ବାସ୍ତବରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀଙ୍କୁ 300 ଟଙ୍କା ସବସିଡି ପ୍ରଦାନ କରୁଛନ୍ତି। ଏହା ଅଧୀନରେ ହିତାଧିକାରୀମାନେ ସାଧାରଣ ଗ୍ରାହକଙ୍କ ଅପେକ୍ଷା 300 ଟଙ୍କା ଶସ୍ତା ସିଲିଣ୍ଡର ପାଉଛନ୍ତି। ତେବେ ଉଦାହରଣ ସ୍ୱରୂପ, ଦେଶର ରାଜଧାନୀ ଦିଲ୍ଲୀରେ ସାଧାରଣ ଗ୍ରାହକମାନେ 803 ଟଙ୍କାରେ ଏଲ୍ପିଜି ସିଲିଣ୍ଡର ପାଆନ୍ତି। ଏଥିସହିତ ଉଜ୍ଜ୍ୱଳା ହିତାଧିକାରୀମାନେ 300 ଟଙ୍କା ରିହାତି ପରେ 503 ଟଙ୍କାରେ ସିଲିଣ୍ଡର ପାଉଛନ୍ତି। ତେବେ 8 ମାସ ପାଇଁ କିପରି ଉପହାର ପାଇବେ ଜାଣିବା। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ଥିବା ହିତାଧିକାରୀଙ୍କୁ ଏଲ୍ପିଜିର 300 ଟଙ୍କା ସବସିଡି 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ମିଳିବ। ଏହାର ଅର୍ଥ ହେଉଛି, ଆସନ୍ତା 8 ମାସ ପାଇଁ ଗ୍ରାହକମାନେ 300 ଟଙ୍କା ରିହାତି ପାଇପାରିବେ। ନମ୍ବର 4, ଅଷ୍ଟମ ବେତନ କମିଶନକୁ ନେଇ କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ଯଦି ଆପଣ ଅଷ୍ଟମ ବେତନ କମିଶନ ଗଠନକୁ ଅପେକ୍ଷା କରିଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। ବାସ୍ତବରେ କେନ୍ଦ୍ରୀୟ ବେତନ ଆୟୋଗ ଗଠନ ସମ୍ପର୍କରେ ସରକାର ରାଜ୍ୟସଭାରେ ସୂଚନା ଦେଇଛନ୍ତି। କେନ୍ଦ୍ର ରାଜ୍ୟ ଅର୍ଥମନ୍ତ୍ରୀ ପଙ୍କଜ ଚୌଧୁରୀ ଦୁଇ ରାଜ୍ୟସଭା ସାଂସଦ ରାମଜୀ ଲାଲ ସୁମନ ଏବଂ ଜାଭେଦ ଅଲି ଖାନଙ୍କୁ ପ୍ରଶ୍ନ ଉତ୍ତରରେ କହିଛନ୍ତି ଯେ ପେ କମିଶନ ଗଠନ ସମ୍ପର୍କରେ ସରକାର ପ୍ରତିନିଧିତ୍ୱ ଗ୍ରହଣ କରିଛନ୍ତି। ତେବେ ରାଜ୍ୟ ଅର୍ଥମନ୍ତ୍ରୀ ପଙ୍କଜ ଚୌଧୁରୀ ରାଜ୍ୟସଭାରେ ଏକ ଲିଖିତ ଉତ୍ତରରେ କହିଛନ୍ତି ଯେ ଜୁନ୍ 2024ରେ ଅଷ୍ଟମ କେନ୍ଦ୍ରୀୟ ବେତନ ଆୟୋଗ ଗଠନ ପାଇଁ ଦୁଇଟି ପ୍ରତିନିଧିତ୍ୱ ଗ୍ରହଣ କରାଯାଇଛି। ସରକାରୀ କର୍ମଚାରୀଙ୍କ ପେନ୍ସନ୍ ବ୍ୟବସ୍ଥାର ସମୀକ୍ଷା ଗଠିତ କମିଟି ଏହାର ଚୂଡ଼ାନ୍ତ ରିପୋର୍ଟ ଦାଖଲ କରିନାହିଁ ଏବଂ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ସଂଶୋଧନ ପାଇଁ ଅଷ୍ଟମ କେନ୍ଦ୍ରୀୟ ବେତନ ଆୟୋଗ ଗଠନର କୌଣସି ପ୍ରସ୍ତାବ ନାହିଁ ବୋଲି ଆଜି କେନ୍ଦ୍ର ସରକାର କହିଛନ୍ତି। ନମ୍ବର 5, ଅଗଷ୍ଟ 1ରୁ ଏହି ଅର୍ଥ ସମ୍ବନ୍ଧୀୟ ପାଞ୍ଚଟି ନିୟମ ପରିବର୍ତ୍ତନ ହେବ। ଅଗଷ୍ଟ ମାସରେ କିଛି ଅର୍ଥ ସମ୍ବନ୍ଧୀୟ ନିୟମରେ ପରିବର୍ତ୍ତନ ହେବ। ତେବେ ଅଗଷ୍ଟ 1ରୁ ଆଇଟିଆର୍ ଦାଖଲ ପାଇଁ ମଧ୍ୟ ଏକ ଦଣ୍ଡ ହେବ, କାରଣ ଜୁଲାଇ 31 ହେଉଛି ଆଇଟିଆର୍ ଦାଖଲ କରିବାର ଶେଷ ତାରିଖ। ଏହାପରେ ଦାଖଲ କଲେ 5000 ଟଙ୍କା ଜରିମାନା ଆଦାୟ ହେବ। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ପରିବର୍ତ୍ତନ ହୋଇପାରେ। ଅଗଷ୍ଟରୁ ପେଟିଏମ୍, କ୍ରେଡିଟ୍, ମୋବିକ୍ୱିକ୍ ଏବଂ ଚେକ୍ ପରି ତୃତୀୟ ପକ୍ଷ ପେମେଣ୍ଟ ଆପ୍ ମାଧ୍ୟମରେ କରାଯାଇଥିବା ସମସ୍ତ ଭଡ଼ା କାରବାରରେ କାରବାର ପରିମାଣ 1% ଚାର୍ଜ କରାଯିବ। ତା ସହିତ ଗୁଗୁଲ ମ୍ୟାପ୍ ନିୟମ ପରିବର୍ତ୍ତନ ହେବ। ନମ୍ବର 6, ମନୁ ଭାକର ଓ ସରବଜୋତ ସିଂ ପଦକ ଜିତିବା ପରେ ଏକ୍ସରେ ଶୁଭେଚ୍ଛା ଜଣାଇଲେ ମୋଦି। ପ୍ୟାରିସ୍ ଅଲିମ୍ପିକ୍ସରେ ନିଜର ସ୍ଥିତିକୁ ସୁଦୃଢ଼ କରୁଛି ଭାରତ। ଅଲିମ୍ପିକ୍ସରେ ଚତୁର୍ଥ ଦିନରେ ସୁଟର ମନୁ ଭାକର ଓ ସରବଜୋତ ସିଂ ବ୍ୟକ୍ତିଗତ ରେକର୍ଡ କରିଛନ୍ତି। ଅଲିମ୍ପିକ୍ସର ଏକ ଇଭେଣ୍ଟରେ ଦୁଇଟି ପଦକ ଜିତିବାରେ ମନୁ ଭାକର ହେଉଛନ୍ତି ପ୍ରଥମ ଭାରତୀୟ ଆଥଲେଟ୍। ସେହିପରି ସରବଜୋତ ସିଂ ପ୍ରଥମ ଥର ବ୍ରୋଞ୍ଜ ବିଜୟୀ ହୋଇଛନ୍ତି। ତେବେ ସେମାନଙ୍କର ଏହି ସଫଳତା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ଦୁହିଁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନମ୍ବର 7, ଶ୍ରୀମନ୍ଦିର ସେବାୟତଙ୍କୁ କାରଣ ଦର୍ଶାଇ ନୋଟିସ୍, 7 ଦିନରେ ଉତ୍ତର ରଖ କହିଲେ। ରଥରେ ଅନଧିକୃତ ବ୍ୟକ୍ତିଙ୍କୁ ଚଢ଼ାଇବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦୈତାପତି ସେବକଙ୍କୁ ନୋଟିସ୍ ଜାରି କରାଯାଇଛି। 7 ଦିନ ଭିତରେ ଉତ୍ତର ଦେଇ ନପାରିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ଏହାସହ ମାମଲାର ଚୂଡ଼ାନ୍ତ ନିଷ୍ପତ୍ତି ନ ହେବା ଯାଏଁ ସମ୍ପୃକ୍ତ ସେବକଙ୍କ ପାଉଣା ସ୍ଥଗିତ ରଖିବାକୁ ଦୈତାପତି ନିଯୋଗ ସମ୍ପାଦକଙ୍କୁ ଅବଗତ କରାଇଛି ପ୍ରଶାସନ। ନମ୍ବର 8, ରାଜ୍ୟରେ 1000 ପାର କଲା ଡେଙ୍ଗୁ ସଂଖ୍ୟା। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ସଂଖ୍ୟା 290। ଭୁବନେଶ୍ୱରରେ ବି ସ୍ଥିତି ସଙ୍ଗୀନ ରହିଛି। ସୋମବାର ସୁଦ୍ଧା 250 ଅତିକ୍ରମ କରିଛି ସ୍ମାର୍ଟ ସିଟି। ଚଳିତ ଥର ସର୍ବାଧିକ ଖୋର୍ଦ୍ଧାରେ ରୋଗୀ ଚିହ୍ନଟ ହୋଇଛନ୍ତି 290, ସୁନ୍ଦରଗଡ଼ରେ 218। ନମ୍ବର 9, ସରକାରୀ ଚାକିରିଆ ସାବଧାନ। ସରକାରୀ ଚାକିରିଆଙ୍କ ପାଇଁ ବଡ଼ ଖବର। ଏଣିକି ଡ୍ୟୁଟିରେ ଖିଲାପ କରିପାରିବେନି ସରକାରୀ ଚାକିରିଆ। ଅତି କମରେ 7.5 ଘଣ୍ଟା କରିବାକୁ ପଡ଼ିବ କାମ। 4 ଘଣ୍ଟାରୁ କମ୍ ସମୟ ଅଫିସରେ କାମ କରିଥିଲେ ସେଦିନ ଅନୁପସ୍ଥିତ ବୋଲି ଧରାଯିବ। ସେହିପରି 4 ଘଣ୍ଟାରୁ ଅଧିକ, 7.5 ଘଣ୍ଟାରୁ କମ୍ ହେଲେ ହାଫ୍ ଡେ ବୋଲି ଧରାଯିବ।
ତା ସହ ସବୁଠୁ ବଡ଼ କଥା ହେଉଛି, ଆଉ ଡ୍ୟୁଟି ସମୟକୁ ଠକି ପାରିବେନି ସରକାରୀ କର୍ମଚାରୀ। ଦିନ 10ଟା ସୁଦ୍ଧା ଅଫିସରେ ଉପସ୍ଥିତ ରହିବେ କର୍ମଚାରୀ। ଅଫିସ ପହଞ୍ଚିବାକୁ ଅଧଘଣ୍ଟା କୋହଳ ମିଳିବ। ଏହା ସବୁଠାରେ ଲାଗୁ ହେବନି, କେବଳ ଜରୁରୀ ପରିସ୍ଥିତିରେ ମିଳିବ ଅଧଘଣ୍ଟା କୋହଳ। ଏନେଇ ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ବିଭାଗୀୟ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 10, ମା ସମଲେଶ୍ୱରୀ ପୀଠରେ ଆୟ ତୁଳନାରେ ଖର୍ଚ୍ଚ ଅଧିକ। ମାସକୁ ଆସୁଛି 3 ଲକ୍ଷ ଟଙ୍କା ବିଜୁଳି ବିଲ୍, ପଇଠ କରି ପାରୁନାହାନ୍ତି ମନ୍ଦିର କର୍ତ୍ତୃପକ୍ଷ। ନମ୍ବର 11, ପ୍ରତି ଘରକୁ ଦିଆଯିବ 75,000 ଟଙ୍କା। ଗ୍ରୀନ୍ ଜବ୍ ସେକ୍ଟର ପାଇଁ ରୋଡମ୍ୟାପ୍। ମୋଦିଙ୍କ ଭାଷଣରେ 10ଟି ବଡ଼ କଥା। ମୋଦିଙ୍କ 10ଟି ବଡ଼ କଥା ମଧ୍ୟରେ ପୂର୍ବ ସରକାରଙ୍କ ତୁଳନାରେ ବଜେଟ୍ 3 ଗୁଣା ବୃଦ୍ଧି ପାଇଛି। ଭାରତ ହାଇ ଗ୍ରୋଥ୍ ଓ ଲୋ ଇନଫ୍ଲେସନ୍ ବାଲା ଏକମାତ୍ର। ଏମ୍ଏସ୍ଏମ୍ଇ ଉପରେ ଟିକସ କୋହଳ। ଦକ୍ଷତା ବିକାଶ ଏବଂ ରୋଜଗାର ଉପରେ ଗୁରୁତ୍ୱ। ପିଏମ୍ ପ୍ୟାକେଜରୁ 4 କୋଟିରୁ ଅଧିକ ଯୁବକ ଉପକୃତ ହେବେ। ବଜେଟରେ ଘୋଷିତ ଇଣ୍ଟର୍ନସିପ୍ ସ୍କିମ୍, ଏଫ୍ଡିଆଇର ସରଳୀକରଣ ନିୟମ, ପିଏଲ୍ଆଇ ଯୋଜନା ଆଣିବା। 100ଟି ସହରରେ ହେବ ଇନଭେଷ୍ଟମେଣ୍ଟ ରେଡି ଇଣ୍ଡଷ୍ଟ୍ରିଆଲ ପାର୍କ। କୃଷକଙ୍କୁ ମିଳିବ ଭୂ ଆଧାର କାର୍ଡ। ଭାରତ ବିଶ୍ୱର ଟପ୍ ମୋବାଇଲ ମ୍ୟାନୁଫ୍ୟାକ୍ଚର ହେଲା। ନମ୍ବର 12, ରାଜ୍ୟରେ ସଡ଼କ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ନିୟମ ଉଲ୍ଲଂଘନ କରି ଗାଡ଼ି ଚାଳନା କଲେ ଏଣିକି ଆଉ ନିସ୍ତାର ନାହିଁ, ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ରାଜ୍ୟର ସମସ୍ତ ଜିଲ୍ଲାରେ ଆଜିଠାରୁ ଆରମ୍ଭ ହୋଇଛି ପରିବହନ ବିଭାଗର ସ୍ପେଶାଲ ଏନଫୋର୍ସମେଣ୍ଟ ଡ୍ରାଇଭ୍। ତେବେ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର, ବାଲେଶ୍ୱର ସମେତ ରାଜ୍ୟର ସମସ୍ତ ଜିଲ୍ଲାର 38 ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଅଧୀନରେ କଡ଼ାକଡ଼ି ଯାଞ୍ଚ ହେଉଛି। ନମ୍ବର 13, ଅଗଷ୍ଟ 3 ଯାଏଁ ଦୈନିକ ସୁପ୍ରିମକୋର୍ଟରେ ଚାଲିବ ଲୋକ ଅଦାଲତ। ସୋମବାରଠୁ ସୁପ୍ରିମକୋର୍ଟରେ ନିଜ ପ୍ରଥମ ସ୍ୱତନ୍ତ୍ର ଲୋକ ଅଦାଲତର ଶୁଭାରମ୍ଭ କରିଛନ୍ତି। ତେବେ ଲୋକ ଅଦାଲତ ଜରିଆରେ ସୁପ୍ରିମକୋର୍ଟରେ ବିଚାରାଧୀନ ଥିବା ସମସ୍ତ ମାମଲାର ଶୁଣାଣି ଯଥାସମ୍ଭବ କମ୍ ଅବଧିରେ ଶେଷ କରିବାକୁ ଚେଷ୍ଟା କରାଯିବ। ଆଜିଠାରୁ ଆରମ୍ଭ ହୋଇଥିବା ଲୋକ ଅଦାଲତ ଆସନ୍ତା ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ଦୈନିକ ଭିତ୍ତିରେ କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ଖବର, ଭିତ୍ତିଭୂମି ଉପରେ ବ୍ୟୟକୁ 25% ବୃଦ୍ଧି କରିବା, ମଧ୍ୟବିତ୍ତଙ୍କ ଉପରେ ଟିକସ ହ୍ରାସ କରିବା ଆବଶ୍ୟକ ବୋଲି ବଜେଟରେ ସିଆଇଆଇ ରାଷ୍ଟ୍ରପତି ସଞ୍ଜୀବ ପୁରୀ କହିଛନ୍ତି। ସେ କହିଛନ୍ତି ଯେ ଗତ ବର୍ଷ ଯେତେବେଳେ ସମଗ୍ର ବିଶ୍ୱ ଅସୁବିଧାରେ ପଡ଼ିଥିଲା, ସେତେବେଳେ ଆମର ଜିଡିପି ଭଲ ପ୍ରଦର୍ଶନ କରିଥିଲା। ଭାରତର ଅର୍ଥନୀତି ବଡ଼ ଅଗ୍ରଗତି କରୁଛି। ତେବେ ସିଆଇଆଇ ବିଶ୍ୱାସ କରେ ଯେ ଚଳିତ ଆର୍ଥିକ ବର୍ଷରେ ଅର୍ଥନୈତିକ ଅଭିବୃଦ୍ଧି ହାର 8% ହେବ। ବଜେଟରେ ମଧ୍ୟବିତ୍ତଙ୍କ ପାଇଁ ବ୍ୟକ୍ତିଗତ ଆୟକର ହାରରେ ଅର୍ଥମନ୍ତ୍ରୀ ରିଲିଫ ଦେବା ଉଚିତ ବୋଲି ସେ କହିଛନ୍ତି। ନମ୍ବର 15, କେରଳରେ ଭୂସ୍ଖଳନ ଘଟଣା, ପ୍ରଧାନମନ୍ତ୍ରୀଙ୍କ ଶୋକ ପ୍ରକାଶ, ସହାୟତା ଘୋଷଣା। ମଙ୍ଗଳବାର ଭୋରରୁ କେରଳର ୱାୟନାଡରେ ଘଟିଥିବା ଭୂସ୍ଖଳନ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ଓ ଦୁଃଖ ପ୍ରକାଶ କରିଛନ୍ତି। ଯେଉଁମାନେ ନିଜ ପ୍ରିୟଜନଙ୍କୁ ହରାଇଛନ୍ତି, ସେମାନଙ୍କ ସହ ମୋର ସମବେଦନା ରହିଛି ଏବଂ ଆହତଙ୍କ ପାଇଁ ପ୍ରାର୍ଥନା କରୁଛି ବୋଲି ସାମାଜିକ ଗଣମାଧ୍ୟମ ଏକ୍ସରେ ମୋଦି କହିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ୱାୟନାଡର କିଛି ଅଂଶରେ ଭୂସ୍ଖଳନରେ ମୃତକଙ୍କ ପରିବାରକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ ରିଲିଫ ପାଣ୍ଠିରୁ 2 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ଆହତଙ୍କୁ 50,000 ଟଙ୍କା ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି। ନମ୍ବର 16, ପେଟ୍ରୋଲ ଓ ଡିଜେଲ ମୂଲ୍ୟ କିପରି ହ୍ରାସ କରାଯାଇପାରିବ କହିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେ କହିଛନ୍ତି, ଯଦି ରାଜ୍ୟ ସରକାର ଏହି ପ୍ରସ୍ତାବରେ ସହମତ ହୁଅନ୍ତି ଏବଂ ଉପଯୁକ୍ତ ହାର ସ୍ଥିର କରନ୍ତି, ତେବେ ଭ୍ୟାଟ୍ ବଦଳରେ ଜିଏସ୍ଟି, ଦ୍ରବ୍ୟ ଏବଂ ସେବା କର ଅଧୀନରେ ପେଟ୍ରୋଲ ଓ ଡିଜେଲ ଟ୍ୟାକ୍ସ କରାଯାଇପାରିବ। ତା ସହିତ ସେ କହିଛନ୍ତି ଯେ ଯଦି ସେମାନେ ଏହି ହାର ସ୍ଥିର କରନ୍ତି ଏବଂ ସେମାନେ ଏକାଠି ହୁଅନ୍ତି ଏବଂ ନିଷ୍ପତ୍ତି ନିଅନ୍ତି ଯେ ପେଟ୍ରୋଲ ଉତ୍ପାଦଗୁଡ଼ିକ ଜିଏସ୍ଟିରେ ଅନ୍ତର୍ଭୁକ୍ତ କରାଯିବ, ତେବେ ଆମେ ତୁରନ୍ତ ଏହାକୁ କ୍ୟାଟେଗୋରୀ କରିପାରିବା। ଏଭଳି ପଦକ୍ଷେପରେ ମୂଲ୍ୟ ଏକ ସମ୍ଭାବ୍ୟ ହ୍ରାସ ଦେଖିପାରେ। ନମ୍ବର 17, ଦିଲ୍ଲୀ କୋଚିଂ ସେଣ୍ଟର ମାମଲାରେ ନେଇ ତେଜୁଛି ରାଜନୀତି। ଉଭୟ ଶାସକ ଏବଂ ବିରୋଧୀ ଦଳ ଉକ୍ତ ପ୍ରସଙ୍ଗକୁ ନେଇ ପରସ୍ପର ଦୋଷ ଦୁର୍ବଳ ଦେଖାଇବାରେ ଲାଗି ପଡ଼ିଛନ୍ତି, ଯାହାଫଳରେ ଉଭୟ ଆପ୍ ଏବଂ ବିଜେପି ଉକ୍ତ ଘଟଣାକୁ ନେଇ ପରସ୍ପରକୁ ଦାୟୀ କରୁଛନ୍ତି। ଏହି ଘଟଣା ପାଇଁ ଦିଲ୍ଲୀର ଶାସକ ଆପ୍ ଅମଲାମାନଙ୍କୁ ଦାୟୀ କରିଛି। ନମ୍ବର 18, ବିଧାନସଭାରେ ପିଇବା ପାଣି ସମସ୍ୟାକୁ ନେଇ ଉଦ୍ବେଗ ସୃଷ୍ଟି ହୋଇଛି। ପୂର୍ବତନ ମନ୍ତ୍ରୀଙ୍କ ବିରୋଧରେ ମାହାଙ୍ଗା ବିଧାୟକଙ୍କ ଅଭିଯୋଗ। ନିର୍ବାଚନୀ ପ୍ରତିଦ୍ୱନ୍ଦ୍ୱିତା ଯୋଗୁଁ ଦିଆଯାଇ ନଥିଲା ପାଣି। ଗୃହରେ ଉତ୍ତର ରଖିଲେ ବିଭାଗୀୟ ମନ୍ତ୍ରୀ। ଡିସେମ୍ବର 25 ସୁଦ୍ଧା ସବୁ ଘରେ ପହଞ୍ଚିବ ପାଣି ବୋଲି କହିଛନ୍ତି। ନମ୍ବର 19, ଅଧାରୁ ପାଠ ଛାଡ଼ୁଥିବା ଆଦିବାସୀ ପିଲାଙ୍କ ପାଇଁ ମାଧବ ସିଂ ହାତ ଖର୍ଚ୍ଚ ପାଣ୍ଠି ଘୋଷଣା। ମାଧବ ସିଂ ହାତ ଖର୍ଚ୍ଚ ଯୋଜନାରେ ଆଦିବାସୀ ପିଲାଙ୍କୁ ପ୍ରୋତ୍ସାହନ ରାଶି ମିଳିବ। ଚଳିତ ବଜେଟରେ ଏହାକୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଏହି ଯୋଜନା ଅଧୀନରେ ନବମ ଏବଂ ଏକାଦଶ ଶ୍ରେଣୀରେ ନାମ ଲେଖାଇଥିବା ଜନଜାତି ଛାତ୍ରଛାତ୍ରୀଙ୍କୁ ବାର୍ଷିକ 5000 ଟଙ୍କା ମିଳିବ।
ତେବେ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ଏହି ଯୋଜନାରେ ଜନଜାତି ଛାତ୍ରଛାତ୍ରୀ ଉପକୃତ ହେବେ ଏବଂ ଆଗ୍ରହରେ ସ୍କୁଲ ପିଲା ଯିବେ। ତେବେ ଏହା କେବେଠୁ ମିଳିବ, ସେ ନେଇ କୌଣସି ସୂଚନା ପ୍ରକାଶ ପାଇନାହିଁ। ନମ୍ବର 20, ଘୂର୍ଣ୍ଣିବଳୟ ନେଇପାରେ ଲଘୁଚାପର ରୂପ। ରାଜ୍ୟର ବିଭିନ୍ନ ସ୍ଥାନରେ ମଙ୍ଗଳବାର ସକାଳୁ ବର୍ଷା ଜାରି ରହିଛି। ବୁଧବାର ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା ଆଗକୁ ଲଘୁଚାପର ରୂପ ନେଇପାରେ। ମହାନଦୀର ଉପର ମୁଣ୍ଡରେ ଅଧିକ ବର୍ଷା ହେବା ଯୋଗୁଁ ଜଳସ୍ତର ବଢ଼ିପାରେ ବୋଲି ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ କରିଛନ୍ତି। ତେବେ ଆସନ୍ତା 31ରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ 31ରୁ ଅଗଷ୍ଟ 2 ତାରିଖ ପର୍ଯ୍ୟନ୍ତ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।